ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ସବୁ କମ୍ପିଟେଟିଭ୍ ଏକ୍ଜାମରେ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 25 ଗୋଟି ବ୍ୟାକରଣ MCQକୁ ଆଜି ଡିସ୍କସନ୍ କରିବା। ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ କି ଆମେ ଅଧିକରୁ ଅଧିକ ଓଡ଼ିଆ ସାହିତ୍ୟର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା ପାଇଁ ଇଚ୍ଛୁକ ହେବୁ। ତେବେ ଆଜିର ପ୍ରଥମ ପ୍ରଶ୍ନ, ସୌନ୍ଦର୍ଯ୍ୟ କେଉଁ ପ୍ରକାର ଶବ୍ଦ? ଅପସନ୍ ଏ ତତ୍ସମ, ଅପସନ୍ ବି ତଦ୍ଭବ, ଅପସନ୍ ସି ଦେଶଜ, ଅପସନ୍ ଡି ବୈଦେଶିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତତ୍ସମ। ସୌନ୍ଦର୍ଯ୍ୟ ଏକ ତତ୍ସମ ଶବ୍ଦ, ଏହା ସଂସ୍କୃତ ସହିତ ସମାନ, ତେଣୁ ତତ୍ସମ ଶବ୍ଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଠିକ୍ ଶବ୍ଦଟି ଚିହ୍ନଟ କର। Option A Kashmir, option B Kashmir. ଏଠି ଦେଖନ୍ତୁ ଅପସନ୍ ଏ ତାଳବେଶ ହର୍ଷେ କାଶ୍ମୀର, ଅପସନ୍ ବିରେ ଦେଇଛି ତାଳବେଶ ଦୀର୍ଘ କାଶ୍ମୀର, ଅପସନ୍ ସି ଦନ୍ତସ ଉପରେ କାଶ୍ମୀର ହର୍ଷେ କାଶ୍ମୀର, ଅପସନ୍ ଡି କଶ୍ମୀର। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି କାଶ୍ମୀର, ତାଳବେଶରେ ଦୀର୍ଘ ହିଁ ହେବ। ପରବର୍ତ୍ତୀ ପ୍ରଶ୍ନ, ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କହନ୍ତି? ଅପସନ୍ ଏ ବର୍ଣ୍ଣ, ଅପସନ୍ ବି ଲିପି, ଅପସନ୍ ସି ଶବ୍ଦ, ଅପସନ୍ ଡି ପଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବର୍ଣ୍ଣ। ବାକ୍ୟର ସର୍ବନିମ୍ନ ଏକକ ହେଉଛି ବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ସମାନ ଅର୍ଥବୋଧକ ଶବ୍ଦକୁ କ'ଣ କୁହାଯାଏ? ଅପସନ୍ ଏ ବିପରୀତ, ଅପସନ୍ ବି ଅନେକାର୍ଥକ, ଅପସନ୍ ସି ପ୍ରତିଶବ୍ଦ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପ୍ରତିଶବ୍ଦ। ସମାନ ଅର୍ଥବୋଧକ ଶବ୍ଦକୁ ପ୍ରତିଶବ୍ଦ କୁହାଯାଏ। 5 ନମ୍ବର ପ୍ରଶ୍ନ, ଚପଳର ସ୍ତ୍ରୀଲିଙ୍ଗ କ'ଣ ହେବ? ଅପସନ୍ ଏ ଚପାଳି, ଅପସନ୍ ବି ଚପଳା, ଅପସନ୍ ସି ଚପାଳି। ଏଠି ଦେଖନ୍ତୁ ଅପସନ୍ ଏ ଚପାଳି ଦୀର୍ଘଇ ଚପାଳି, ଅପସନ୍ ସି ହର୍ଷେଇ ଚପାଳି, ଅପସନ୍ ଡି ଚାପାଳି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚପଳା। ଚପଳର ସ୍ତ୍ରୀଲିଙ୍ଗ ଚପଳା ହୋଇଯିବ। 6 ନମ୍ବର ପ୍ରଶ୍ନ, ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, ଅପସନ୍ ଡି 4। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି 2। ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଇଛି। ତେବେ କ'ଣ କ'ଣ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଇଛି? ବର୍ଗ ଓ ଅବର୍ଗ। ବ୍ୟଞ୍ଜନ ବର୍ଣ୍ଣକୁ ବର୍ଗ ବ୍ୟଞ୍ଜନ ଏବଂ ଅବର୍ଗୀୟ ବ୍ୟଞ୍ଜନ ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ସର୍ବନାମ ପଦ କେଉଁ ପଦ ବଦଳରେ ବ୍ୟବହୃତ ହୁଏ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି କ୍ରିୟା, ଅପସନ୍ ଡି ଅବ୍ୟୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଶେଷ୍ୟ। ସର୍ବନାମ ପଦ ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହୁଏ। 8 ନମ୍ବର ପ୍ରଶ୍ନ, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ କ'ଣ ହୁଏ? ଅପସନ୍ ଏ ସ୍ୱରବର୍ଣ୍ଣ, ଅପସନ୍ ବି ଯୁକ୍ତାକ୍ଷର, ଅପସନ୍ ସି ଯୁକ୍ତ ସ୍ୱର, ଅପସନ୍ ଡି ମାତ୍ରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯୁକ୍ତାକ୍ଷର।
ବ୍ୟଞ୍ଜନ ବର୍ଣ୍ଣ ସହିତ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ଯୋଗ ହୁଏ ବା ମିଶିଲେ ତାହାକୁ ଯୁକ୍ତାକ୍ଷର କୁହାଯାଏ। 9 ନମ୍ବର ପ୍ରଶ୍ନ, ଆବିଷ୍କାରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ଆବିଯୁକ୍ତ କାର, ଅପସନ୍ ବି ଆବିହି ଯୁକ୍ତ କାର, ଅପସନ୍ ସି ଆବିଯୁକ୍ତ କାର, ଅଭିଯୁକ୍ତ କାର, ଅପସନ୍ ସି ଅଭିଯୁକ୍ତ କାର, ଅପସନ୍ ଡି ଅବିଯୁକ୍ତ କାର। ଅପସନ୍ ସି ଦେଖନ୍ତୁ ହର୍ଷେଇ ଅବି ଏବଂ ଅପସନ୍ ଡିରେ ବ ଦୀର୍ଘଇ ହୋଇଛି। ତେବେ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଆବିହିଯୁକ୍ତ କାର, ବିସର୍ଗ ସନ୍ଧି ହେବ ଏଇଟା। 10 ନମ୍ବର ପ୍ରଶ୍ନ, କାରକର ଚିହ୍ନକୁ କ'ଣ କୁହାଯାଏ? ଅପସନ୍ ଏ ସମାସ, ଅପସନ୍ ବି ବିଭକ୍ତି, ଅପସନ୍ ସି କାରକ, ଅପସନ୍ ଡି ଅବ୍ୟୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିଭକ୍ତି। କାରକର ଚିହ୍ନକୁ ବିଭକ୍ତି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜୟଦ୍ରଥକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ଜୟଯୁକ୍ତ ରଥ, ଅପସନ୍ ବି ଜୟଯୁକ୍ତ ରଥ, ଅପସନ୍ ସି ଜୟଯୁକ୍ତ ରଥ, ଅପସନ୍ ଡି ଜୟଦ୍ର ଯୁକ୍ତ ଥ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଜୟତ ଯୁକ୍ତ ରଥ। ପରବର୍ତ୍ତୀ ପ୍ରଶ୍ନ, 12 ନମ୍ବର ପ୍ରଶ୍ନ, କାହା ମାଧ୍ୟମରେ ମୁଖ ଉଚ୍ଚାରିତ ଧ୍ୱନିକୁ ସାଙ୍କେତିକ ରୂପ ଦିଆଯାଇଥାଏ? ଅପସନ୍ ଏ ବର୍ଣ୍ଣ, ଅପସନ୍ ବି ଫଳା, ଅପସନ୍ ସି ଭାଷା, ଅପସନ୍ ଡି ଲିପି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲିପି। ଲିପି ମାଧ୍ୟମରେ ମୁଖ ଉଚ୍ଚାରିତ ଧ୍ୱନିକୁ ସାଙ୍କେତିକ ରୂପ ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲୋଡ଼ିତ ଧ୍ୱନି? ଅପସନ୍ ଏ ନ, ଅପସନ୍ ବି ଣ, ଅପସନ୍ ସି ମ, ଅପସନ୍ ଡି ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ର। ର ହେଉଛି ଲୋଡ଼ିତ ଧ୍ୱନି। ଣ, ନ ଏବଂ ମ ଏହା ନାସିକ ଧ୍ୱନି ହେବ। ପରବର୍ତ୍ତୀ ପ୍ରଶ୍ନ, ଆମେରିକାର ଗାନ୍ଧୀ ହେଉଛନ୍ତି ମାର୍ଟିନ ଲୁଥର। ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? ଅପସନ୍ ଏ ନାମବାଚକ, ଅପସନ୍ ବି ଜାତିବାଚକ, ଅପସନ୍ ସି ଗୁଣବାଚକ, ଅପସନ୍ ଡି ବସ୍ତୁବାଚକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାତିବାଚକ। ଏଠାରେ ଗାନ୍ଧୀ ଗୋଟେ ଜାତିକୁ ବୁଝାଇବ, ଆମେରିକାର ଗାନ୍ଧୀ, ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାଁ ଏଠାରେ ନିଆଯାଉ ନାହିଁ। 15 ନମ୍ବର ପ୍ରଶ୍ନ, ପାଠକ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଅପସନ୍ ଏ ପଠଯୁକ୍ତ ଅକ, ଅପସନ୍ ବି ପାଠଯୁକ୍ତ ଅକ, ଅପସନ୍ ସି ପାଠଯୁକ୍ତ ଆକ, ଅପସନ୍ ଡି ପଠଯୁକ୍ତ ଆକ। ପଠଯୁକ୍ତ ଅକ ଅପସନ୍ ଏ ହେବ, ଏଠାରେ ହଳନ୍ତ ହେବ, ପଠଯୁକ୍ତ ଅକ। ପରବର୍ତ୍ତୀ ପ୍ରଶ୍ନ, ରାଜହଂସର ସମାସ ବାକ୍ୟଟି କ'ଣ ହେବ? ଅପସନ୍ ଏ ରାଜାଙ୍କର ହଂସ, ଅପସନ୍ ବି ହଂସମାନଙ୍କର ରାଜା, ଅପସନ୍ ସି ରାଜର ହଂସ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ହଂସମାନଙ୍କର ରାଜା। ହଂସମାନଙ୍କର ରାଜା, ତାହାକୁ ଆମେ ରାଜହଂସ ବୋଲି କହିବା। ପରବର୍ତ୍ତୀ ପ୍ରଶ୍ନ, ପିଲାଟି ହସୁଛି ରେଖାଙ୍କିତ ପଦଟି କି ପ୍ରକାର କ୍ରିୟା? ଅପସନ୍ ଏ ଅକର୍ମକ, ଅପସନ୍ ବି ସକର୍ମକ, ଅପସନ୍ ସି ଅସମାପିକା, ଅପସନ୍ ଡି ସମାପିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସମାପିକା କ୍ରିୟା।
ହସୁଛି ଗୋଟେ ସମାପିକା କ୍ରିୟାରେ ଯିବ। 18 ନମ୍ବର ପ୍ରଶ୍ନ, ଶାନ୍ତି ଏହି ଶବ୍ଦରେ ଥିବା ଧାତୁକୁ ଚିହ୍ନଟ କର। ଅପସନ୍ ଏ ସାନ୍, ଅପସନ୍ ବି ସମ୍, ଅପସନ୍ ସି ଶାନ୍ତ, ଅପସନ୍ ଡି ସନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସମ୍। ସମ୍ ଯୁକ୍ତ ତି ଶାନ୍ତି। 19 ନମ୍ବର ପ୍ରଶ୍ନ, ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ ରେଖାଙ୍କିତ ପଦଟିରେ କେଉଁ କାରକ ହୋଇଛି? ଅପସନ୍ ଏ କର୍ତ୍ତା କାରକ, ଅପସନ୍ ବି ଅପାଦାନ କାରକ, ଅପସନ୍ ସି ଅଧିକରଣ କାରକ, ଅପସନ୍ ଡି କରଣ କାରକ। ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ସି ଅଧିକରଣ। ବର୍ଷା ଋତୁରେ ମାନେ ଗୋଟେ ସମୟକୁ ବୁଝାଉଛି, ତ ଅଧିକରଣ କାରକ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସରସ୍ୱତୀଙ୍କର ପ୍ରତିଶବ୍ଦ ନୁହେଁ? Option A Binapani, option B Hansabahini, option C Padmalaya, option D Shwetambar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପଦ୍ମାଳୟା। ପଦ୍ମାଳୟା ହେଉଛି ଲକ୍ଷ୍ମୀଙ୍କର ପ୍ରତିଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, 21 ନମ୍ବର ପ୍ରଶ୍ନ, ତାଳବ୍ୟସ ସତ ଦନ୍ତସ ସତ ଏହି ଦୁଇ ଶବ୍ଦର ସଠିକ୍ ଅର୍ଥ କ'ଣ? ଅପସନ୍ ଏ ସତ୍ୟ ଏବଂ 100 ଟଙ୍କା, ଅପସନ୍ ବି ମନ ଏବଂ 100, ଅପସନ୍ ସି ଠିକ୍ କଥା ଏବଂ ସାଧୁ ଲୋକ, ଅପସନ୍ ଡି 100 ଟଙ୍କା ଏବଂ ସତ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 100 ଟଙ୍କା ଏବଂ ସତ୍ୟ। ତାଳବ୍ୟସ ସତ ହେଉଛି 100 ଟଙ୍କା ଏବଂ ଦନ୍ତସ ସତ ହେଉଛି ସତ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁରେ ଆ ପ୍ରତ୍ୟୟ ଯୁକ୍ତ ହୋଇ ଭାଷାର ସୃଷ୍ଟି ହୋଇଛି? ଅପସନ୍ ଏ ଭାସ, ଅପସନ୍ ବି ଭାଷ୍ୟ, ଅପସନ୍ ସି ଭସ୍, ଅପସନ୍ ଡି ଭୁସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାସ। ଭାସ ଧାତୁରେ ଆ ପ୍ରତ୍ୟୟ ଯୁକ୍ତ ହୋଇ ଭାଷାର ସୃଷ୍ଟି ହୋଇଛି। ପରବର୍ତ୍ତୀ ପ୍ରଶ୍ନ, 23 ନମ୍ବର ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ ଅଯୋଗବାହ ବର୍ଣ୍ଣ କେଉଁଟି? ଅପସନ୍ ଏ ବିସର୍ଗ, ଅପସନ୍ ବି ଚ, ଅପସନ୍ ସି ଜ, ଅପସନ୍ ଡି ତାଳବ୍ୟ ସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିସର୍ଗ। ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏ ତିନୋଟି ହେଉଛନ୍ତି ଅଯୋଗବାହ ବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ଅତିବୃଷ୍ଟିର ବିପରୀତାର୍ଥ ଶବ୍ଦ କେଉଁଠି? ଅପସନ୍ ଏ ନ ବୃଷ୍ଟି, ଅପସନ୍ ବି ଅନାବୃଷ୍ଟି, ଅପସନ୍ ସି ସୁବୃଷ୍ଟି, ଅପସନ୍ ଡି କମ୍ ବୃଷ୍ଟି। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଅନାବୃଷ୍ଟି। ଅତିବୃଷ୍ଟିର ବିପରୀତାର୍ଥ ଶବ୍ଦ ହେବ ଅନାବୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ମେଘର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ମରୁତ, ଅପସନ୍ ବି ମିଳିନ୍ଦ, ଅପସନ୍ ସି ଜିମୂତ, ଅପସନ୍ ଡି ସରିତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜିମୂତ। ମେଘର ପ୍ରତିଶବ୍ଦ ଜିମୂତ। ଏହା ଥିଲା ଆଜିର 25 ଗୋଟି MCQs। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଆମର ସାହିତ୍ୟ ସଂସ୍କୃତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ।